ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ବର୍ଷ ବହୁତ ଜୋରସୋରରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ଆମେ ସମସ୍ତେ ଆସିଛୁ ସପରିବାରେ ବୁଲିବା ପାଇଁ। ଆଉ ବହୁତ ଭିଡ଼ ହେଉଛି, ବହୁତ ଲୋକ ଆସୁଛନ୍ତି। ଆଉ ପଲିସି ମେଳା, ବାଣିଜ୍ୟ ମେଳା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ବୁଲାବୁଲି ହେବ। ଗୋଧନ ଟିକେ ବାଏ କରିଦିଅ, ବାଏ କରିଦିଅ। ଆଉ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ଆଉ ଟିକେ ଟିକେ ଶୀତ ପଡ଼ୁଛି, ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନ ନିଜର ମଞ୍ଚ ସବୁ ବାଲିଯାତ୍ରାରେ ଆଣି ଉନ୍ମୋଚନ କରିଛନ୍ତି। ବହୁତ ସୁନ୍ଦର ହେଇଛି ମଞ୍ଚଟି। ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଅତି ସୁନ୍ଦର ଏକ ମଞ୍ଚର ଏଠାରେ ଉନ୍ମୋଚନ କରାଯାଇଛି। ଏ ହେଉଛି ସେଇ ମଞ୍ଚ। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଆଲୋକରେ ସଜ୍ଜିତ ହୋଇଛି ମଞ୍ଚଟି। ଏଠାରେ ପାରାଦ୍ୱୀପର ସବିଶେଷ ବିବରଣୀ ପ୍ରଦାନ କରାଯାଇଛି ବିଭିନ୍ନ ଦୃଶ୍ୟ ଆକାରରେ। ବହୁତ ବଡ଼ ପ୍ରୋଜେକ୍ଟର ଲାଗିଛି। ବର୍ତ୍ତମାନ ଆମ ରୀନା ଏବଂ କାହ୍ନା ଏ ପ୍ରୋଜେକ୍ଟର ନିକଟରେ ଠିଆ ହୋଇଛନ୍ତି। ପାରାଦ୍ୱୀପ ବନ୍ଦର ସମ୍ପର୍କିତ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦର୍ଶନ କରୁଥିବା ଚିତ୍ରାବଳୀ ପ୍ରୋଜେକ୍ଟରରେ ପ୍ରଦର୍ଶିତ ହେଉଛି। ବହୁତ ସୁନ୍ଦର ଲାଗୁଛି ଚିତ୍ର ସବୁ। ଏ ହେଉଛି ପାରାଦ୍ୱୀପ ବନ୍ଦର ମଧ୍ୟସ୍ଥ ଦୃଶ୍ୟ। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଆଗକୁ ଜାରି ରହିବ। ଆପଣମାନେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଆସି ପ୍ରୋଜେକ୍ଟର ସାମ୍ନାରେ ଠିଆ ହେଇଯାଉଛନ୍ତି। କୁନି କୁନି ପିଲାମାନେ ଆସି ଠିଆ ହେଉଛନ୍ତି ପ୍ରୋଜେକ୍ଟର ସାମ୍ନାରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ବହୁତ କିଛି ବୁଲିବାର ଅଛି। ସନ୍ଧ୍ୟା ସମୟ, ବହୁତ ଲୋକଙ୍କ ଭିଡ଼ ଜମିଲାଣି। ଲୋକେ ଆସୁଛନ୍ତି ଦୂର ଦୂରାନ୍ତରୁ ବୁଲାବୁଲି କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ଜିନିଷ କିଣାବିକା ଚାଲିଛି। ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଆସିଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ସମସ୍ତଙ୍କ ମନରେ ଏକ ଉତ୍ସାହ। ଏଠି ଜଣେ ଭାଇ କିଛି ମ୍ୟାଜିକ୍ କୌଶଳ ଶିଖାଉଛନ୍ତି। ନାଲକୋ ତରଫରୁ ଏକ ସୁନ୍ଦର ମଞ୍ଚ ଏଠାରେ ଉନ୍ମୋଚନ କରାଯାଇଛି। ବହୁତ ସୁନ୍ଦର ମ୍ୟାଜିକ୍ କୌଶଳ ଭାଇ ଆମର ଦେଖାଉଛନ୍ତି। ଏ ବର୍ଷ ବାଲିଯାତ୍ରାରେ ଅନେକ ଗୁଡ଼ିଏ ଗେଟ୍ ହେଇଛି। ଆଉ ହଜାର ହଜାର ଲୋକଙ୍କ ଭିଡ଼। ଆମ ରୀନା ଆଉ କାହ୍ନା ବୁଲାବୁଲି କରୁଛନ୍ତି। ଇଏ ହେଉଛି ବିଜୁ ମଇଦାନ, ଯେଉଁଠାରେ କି ପ୍ରତିବର୍ଷ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ। ପାରାଦ୍ୱୀପ ଫସ୍ଫେଟ୍ସ ଲିମିଟେଡ଼ ଏକ ସୁନ୍ଦର ମଞ୍ଚ ପ୍ରସ୍ତୁତ କରିଛନ୍ତି। ରୀନା କାହ୍ନା ଆଗକୁ ଆଗକୁ ଚାଲୁଛନ୍ତି। ତାଙ୍କୁ ବହୁତ ଭଲ ଲାଗୁଛି ବୁଲାବୁଲି। କଳିଙ୍ଗ ବାଲିଯାତ୍ରା ମତ୍ସ୍ୟ ଓଡ଼ିଶା, ସେ ତାଙ୍କର ଅତି ସୁନ୍ଦର ମଞ୍ଚ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଠାରେ ବିଭିନ୍ନ ପ୍ରକାର ମାଛମାନଙ୍କର ସ୍ଲାଇଡ୍ ଉପସ୍ଥାପନ କରାଯାଇଛି। ଅତି ସୁନ୍ଦର ଆକ୍ୱାରିୟମ୍ ସବୁ ରଖାଯାଇଛି। ବହୁତ ସୁନ୍ଦର ଲାଗୁଛି।
କୃଷି ସୂଚନା ପରାମର୍ଶ କେନ୍ଦ୍ର କୁଜଙ୍ଗରୁ ଆସି ସେମାନେ ଏକ ସୁନ୍ଦର ମଞ୍ଚ ଏଠାରେ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଏଠାରେ ପକାଇଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ହରେକ ମାଲ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ପଡ଼ିଛି। ପ୍ରବଳ ଲୋକ ଗହଳି ଏ ବର୍ଷ। ଆମ ପାରାଦୀପ ଆମ ପ୍ରଗତି ଏକ ସାଂସ୍କୃତିକ ମଞ୍ଚ। ଆଗକୁ ବହୁତ କିଛି ଦେଖିବାର ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ବହୁତ ମଜା ଲାଗିବ ଆପଣଙ୍କ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୁଦ୍ର କୂଳ ଅଭିମୁଖେ ଆଗଉଛୁ। ଅନେକ ଲୋକ ଏଠାରେ ବୁଲାବୁଲି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ କିଣାବିକା ଚାଲିଛି। ଅନେକ ବ୍ୟବସାୟୀ, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଆସିଛନ୍ତି, ନିଜ ଷ୍ଟଲ୍ ଲଗେଇଛନ୍ତି। ସବୁ କିଛି ମିଳୁଛି ଏଠାରେ। ବିଭିନ୍ନ ପ୍ରକାର ବ୍ୟାଗର ଷ୍ଟଲ୍, ବିଭିନ୍ନ ପ୍ରକାର ହସ୍ତତନ୍ତ ଶିଳ୍ପର ଷ୍ଟଲ୍, ସମ୍ବଲପୁରୀ ବସ୍ତ୍ର ଷ୍ଟଲ୍, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଷ୍ଟଲ୍, ଘରକରଣା ସାମଗ୍ରୀ ଷ୍ଟଲ୍, ଅନେକ ପ୍ରକାର ଜିନିଷ ଏଠାରେ ପଡ଼ିଛି। ବିଭିନ୍ନ ପ୍ରକାର ମସଲା କମ୍ପାନୀ ତାଙ୍କ ଷ୍ଟଲ୍ ପକାଇଛନ୍ତି। ବହୁତ ଭଲ ଲାଗୁଛି ଏ ବର୍ଷ ବାଲିଯାତ୍ରା ବୁଲାବୁଲି କରିବାକୁ। ଏମ୍ପାୟାର୍ସ ହୋଟେଲ ତାଙ୍କର ବହୁତ ବଡ଼ ଫୁଡ଼ ଷ୍ଟଲ୍ ପକାଇଛନ୍ତି। ବହୁତ ଲୋକ ଏଠାରେ ଆସି ବିଭିନ୍ନ ପ୍ରକାର ସି ଫୁଡ଼ର ମଜା ନେଉଛନ୍ତି। ଆହୁରି ଅନେକ ହୋଟେଲ ଆସି ତାଙ୍କର ଷ୍ଟଲ୍ ସବୁ ଲଗେଇଛନ୍ତି। ଅମୁଲ, ଅନେକ ପ୍ରକାର ଫୁଡ଼ ଷ୍ଟଲ୍ ପଡ଼ିଛି, ଫାଷ୍ଟଫୁଡ଼ ପଡ଼ିଛି। ସମସ୍ତେ ମଜା ନେଉଛନ୍ତି ଫାଷ୍ଟଫୁଡ଼ର। ବର୍ଷ ପ୍ରବଳ ଭିଡ଼ ବାଲିଯାତ୍ରାରେ। ସବୁ ଜିନିଷ ଉପରେ ପ୍ରାୟତଃ ବିଶେଷ ରିହାତି ରହୁଛି। ବିଭିନ୍ନ ପ୍ରକାର ଖେଳଣା, ପ୍ଲାଷ୍ଟିକ୍ ସାମଗ୍ରୀ ଜିନିଷ, ଚୁଡ଼ି, ହରେକ ମାଲ, ଶୀତବସ୍ତ୍ର, ବିଭିନ୍ନ ପ୍ରକାର ଫର୍ଣ୍ଣିଚର, ବହୁତ ପ୍ରକାର ଜିନିଷ ଏଠାରେ ବିକ୍ରି ହେଉଛି। ଏ ବର୍ଷ କଳିଙ୍ଗ ବାଲିଯାତ୍ରା ପୁରା ଜମାଣିଆ ହେଲା। ବହୁତ ଲୋକ ବର୍ତ୍ତମାନ ଆସି ରୁଣ୍ଡ ହେଉଛନ୍ତି ଏଠାରେ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ସୁନ୍ଦର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।